ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, welcome to my Odia ମ୍ୟାଜିକ୍ ଟ୍ରିକ୍ channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ମ୍ୟାଜିକ୍ ଟ୍ରିକ୍ ଭିଡ଼ିଓ। ପ୍ରଥମେ ଆପଣମାନଙ୍କୁ ମ୍ୟାଜିକ୍ କରିକି ଦେଖାଇବି, ତାପରେ ମ୍ୟାଜିକ୍ ଭିଡ଼ିଓଟି କିପରି ହେଲା ତା ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଶିଖାଇଦେବି। ଚାଲନ୍ତୁ ଡେରି ନକରି ପ୍ରଥମେ ମ୍ୟାଜିକ୍ ଭିଡ଼ିଓଟି ଦେଖିନେବା। ହାଏ ଫ୍ରେଣ୍ଡ, ଆଜିର ମ୍ୟାଜିକ୍ ଭିଡ଼ିଓଟି ପାଇଁ ମୁଁ ନେଇଛି ତିନି ପଟ ତାସ୍। ଏଇ ତିନି ପଟ ତାସ୍ରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ମ୍ୟାଜିକ୍ କରିବି ଏବଂ ମ୍ୟାଜିକ୍ କିପରି ହେଲା ତା ମୁଁ ଆପଣଙ୍କୁ ପରେ ଶିଖାଇଦେବି। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ମ୍ୟାଜିକ୍ ଭିଡ଼ିଓଟି କିପରି ହୋଇଛି। ଚାଲନ୍ତୁ, ପ୍ରଥମେ ମୁଁ ଏବେ ଆପଣଙ୍କୁ ମ୍ୟାଜିକ୍ କିପରି ହୋଇଛି ତାହା ଦେଖାଇ ଦେଉଛି। ଦେଖିବ ତ ସାଙ୍ଗମାନେ, ମୋ ପାଖରେ ତିନି ପଟ ତାସ୍ ଅଛି। 1 1 2 3, ତିନି ପଟ ତାସ୍ ଅଛି। ମୁଁ ଏବେ ଆପଣଙ୍କୁ ଦେଖାଉଛି କି ତିନି ପଟ ତାସ୍ ଦେଖିପାରୁଥିବେ, ମୋ ପାଖରେ କ'ଣ କ'ଣ ତାସ୍ ଅଛି। 6 7 8 9, ଠିକିରିର 9 ଏବଂ ଚିଡ଼ିଆର 7 ଏବଂ ନାଲିଆର 8। ଦେଖିପାରୁଥିବେ, ମୋ ପାଖରେ ଅଛି 7 8 9, ତିନି ପଟ ତାସ୍ ଅଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। 1 2 3, ଆମ ପାଖରେ ତିନି ପଟ ତାସ୍ ଅଛି। ଚାଲନ୍ତୁ ସାଙ୍ଗମାନେ, ଏବେ ଏଥିରୁ କ'ଣ କରିବେ ନା, ଏଇ ତାସ୍ର ମଝିପଟ ତାସ୍ଟି ମୁଁ ଏବେ ନେଇଗଲି, ଏଇଠି ଏମିତି ରଖିଦେଲି। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମ ପାଖରେ କ'ଣ କ'ଣ ତାସ୍ ଅଛି। ନାଲିଆ 8 ଏବଂ ଠିକିରିର 9, ନାଲିଆ 8 ଏବଂ ଠିକିରିର 9। ତାହେଲେ ଏଇ ତାସ୍ଟି ଆମର ରହିଲା ଚିଡ଼ିଆ 7। ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଏଥିରେ କିଛି ମ୍ୟାଜିକ୍ କରୁଛି। ଏଇ ତାସ୍ଟି ଆମର ଥିଲା ଚିଡ଼ିଆ 7। 1 2 3, ଦେଖିପାରୁଥିବେ ସାଙ୍ଗମାନେ, ତାସ୍ଟି ଆମର ଇସ୍କା ଟିକା, ତାସ୍ଟି ପୁରା ଆମର ଚେଞ୍ଜ ହୋଇଯାଇଛି ଏବଂ ଚିଡ଼ିଆର 7ଟି ଦେଖି, ଯାହାଫଳରେ ଆମର ତିନୋଟି ତାସ୍ ଥିଲା ଚିଡ଼ିଆ 7 ଏବଂ ନାଲିଆ 8 ଏବଂ ଠିକିରି 9, ଚିଡ଼ିଆ 7ଟି ପୁରା ଗାୟବ ହୋଇଯାଇଛି। ଦେଖିପାରୁଥିବେ ତିନି ପଟ ତାସ୍। 1 2 3। ଚାଲନ୍ତୁ ସାଙ୍ଗମାନେ, ଯଦି ଆପଣମାନେ ମ୍ୟାଜିକ୍ ଭିଡ଼ିଓ ଶିଖିବା ପାଇଁ ଚାହୁଁଥାନ୍ତି ତାହେଲେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖାଇ ଦେଉଛି କି ମ୍ୟାଜିକ୍ ଭିଡ଼ିଓଟି କିପରି ହେଇଛି। ହାଏ ଫ୍ରେଣ୍ଡ, ଆଜିର ମ୍ୟାଜିକ୍ ଭିଡ଼ିଓଟି ପାଇଁ ପ୍ରଥମେ ତ ମୁଁ ନେଇଥିଲି ଚାରିପଟ ତାସ୍। ଚାରିପଟ ତାସ୍ ଏଥିରେ ମୁଁ କ'ଣ କରିଥିଲି ନା, ଦେଖନ୍ତୁ, ଏହିପରି ଭାବରେ ଗୋଟିଏ ତାସ୍କୁ ମୁଁ କାଟି ଦେଇଥିଲି। ଏହିପରି ଭାବରେ ଆପଣଙ୍କୁ ଗୋଟେ ତାସ୍ କାଟିଦେବାର ଅଛି ଏବଂ କାଟି ଦେଇକି ଏଇ 9ରେ ଆପଣମାନଙ୍କୁ ସେଟ୍ କରିଦେବାର ଅଛି। ଗୋଟେ ତାସ୍ କାଟି ଦେଇକି ଏହିପରି ଭାବରେ ଲଗେଇବାର ଅଛି ଗୋଟେ ତାସ୍କୁ। ଦେଖନ୍ତୁ, ମୁଁ ଲଗେଇଛି, ମୁଁ ଏବେ ଦେଖେଇ ଦେଉଛି। ଦେଖନ୍ତୁ, ଏ ଚିଡ଼ିଆ 7ଟିକୁ ମୁଁ ଏଇ ନାଲି 8ରେ ଏହିପରି ଭାବରେ ଲଗେଇ ଦେଇଛି। ଦେଖିପାରୁଥିବେ, ଆପଣ ଜରି ପେଷ୍ଟ ଚାହିଁଲେ ଜରି ପେଷ୍ଟ ନେଇପାରିବେ ଏବଂ ମୁଁ କାଗଜ ଦ୍ୱାରା, ଯେହେତୁ ମୋ ପାଖରେ ଜରି ପେଷ୍ଟ ନଥିଲା, ମୁଁ କାଗଜ ଦ୍ୱାରା ଏଇ ଅଠା ଏମିତି ଲଗେଇକି, ଅଠା ଲଗେଇକି ସେଟ୍ କରିଛି। ଆପଣଙ୍କୁ ଏହିପରି ଭାବରେ ଗୋଟେ ତାସ୍ ସେଟ୍ କରିବାର ଅଛି। ଦେଖିପାରୁଥିବେ, ପଛରୁ ଜଣାପଡ଼ୁଛି କି ନାଇଁ ଗୋଟେ ପଟ ତାସ୍ ଅଛି ଏବଂ ଆଗରୁ ଚିଡ଼ିଆ 7ଟି ଦେଖନ୍ତୁ କୋଉପରି ଭାବରେ ଏଠି କାଗଜ ଦ୍ୱାରା ଅଠାରେ ଲଗାହେଇଛି। ଦେଖିପାରୁଥିବେ। ତାପରେ ଏଥିରେ ମୁଁ କ'ଣ କଲି ନା, ଏ ଚିଡ଼ିଆ 7 ପଛରେ ଇସ୍କା ଟିକାଟିକୁ ଏହିପରି ଭାବରେ ଦେଖନ୍ତୁ, ଏହିପରି ଭାବରେ ସେଟ୍ କରିଦେବାର ଅଛି। ଦେଖିପାରୁଥିବେ, ଏଠି ଚିଡ଼ିଆ 7 ପଛରୁ ଜଣାପଡ଼ୁଛି କି ନାଇଁ ଦୁଇ ପଟ ତାସ୍ ଅଛି। ତାର ଉପରେ ଏଇଠି ଠିକିରି 9ଟିକୁ ମୁଁ ଏହିପରି ଭାବରେ ନେଇଥିଲି। ଦେଖିପାରୁଥିବେ, ନାଲିଆ 8, ଚିଡ଼ିଆର 7 ଏବଂ ଠିକିରିର 9। ଯେତେବେଳେ ଏଇ ପଛପଟ ତାସଟିକୁ ଦେଖେଇବା କି ନାହିଁ, ଦେଖନ୍ତୁ, 1 2 3, ତିନି ପଟ ତାସ ଆମ ପାଖରେ ଅଛି। ଯେତେବେଳେ ମଝିପଟ ତାସଟି ଦେଖନ୍ତୁ, ଏପରି ଭାବରେ ମଝିପଟ ତାସଟି ଟାଣିଦେବା, ସେତେବେଳେ ମୁଁ ଇସ୍କା ଟିକାଟିକୁ ଟାଣିକି ଏଇଠି ରଖିଦେଲି। ଏବେ ବି ଦେଖା ପଡୁଛି କି ନାହିଁ ଚିଡ଼ିଆ 7, ନାଲିଆ 8, ସେଇ ଯେମିତି ସେଟ୍ ହେଇଥିଲା ସେମିତି ଅଛି। ତାପରେ ଏଠି ଆପଣ କ'ଣ କରିବାର ଅଛି ନା, ଏଇ ତାସଟିକୁ ଏତିକି ଘୁଞ୍ଚେଇ ଦେଇକି ନାଇଁ ଲୋକମାନଙ୍କୁ ଦେଖେଇଦେବେ। ନାଇଁ ଦେଖନ୍ତୁ, ନାଲିଆ 8 ଏବଂ ଠିକିରିର 9 ଅଛି ଏବଂ ମଝି ତାସଟି ମୁଁ ଏଇଠି ରଖିଦେଇଛି। ତା ଲୋକମାନଙ୍କ ସାମ୍ନାରେ ଏପରି ଭାବରେ ରଖିଦେବେ। ରଖିଦେଇ ସାରିଲା ପରେ ତାପରେ ଏଥିରେ କହିବେ କି ଆପଣ କିଛି ମ୍ୟାଜିକ୍ କରୁଛନ୍ତି କି କାଉଣ୍ଟିଂ କରୁଛନ୍ତି, 1 2 3 କାଉଣ୍ଟିଂ କରୁଛନ୍ତି କି ଏଥିରେ କିଛି ଯାଦୁ କରୁଛନ୍ତି। ତାରେ କହିକି କାର୍ଡଟିକୁ ରବ୍ କରିକି ଦେଖେଇଦେବେ। ନାଇଁ ଦେଖନ୍ତୁ, କାର୍ଡଟି ପୁରା ଚେଞ୍ଜ ହୋଇଯାଇଛି। ହାଏ ଫ୍ରେଣ୍ଡ, ଯଦି ଆପଣମାନେ ମୋ ମ୍ୟାଜିକ୍ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଓ ଏଇଭଳିଆ ନୂଆ ନୂଆ ମ୍ୟାଜିକ୍ ଟ୍ରିକ୍ସ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।